ହଁ ନା। ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ବାଇଗଣକୁ ମିକ୍ସ କରି ନେବି। ବାଇଗଣକୁ ଭଲ ଭାବରେ ମିକ୍ସ କରି ମୁଁ ରଖିନେଲି। ତାପରେ ବେସନଟାରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇକି, ପାଣି ଦେଇକି ଆଉ ଗୋଳେଇ ନେବି। ଗୋଳେଇତେ ଗୋଳେଇତେ ଅଧିକ ଟିକେ ପାଣି ଢାଳି ହେଇଗଲା, ଟିକେ ପତଳା ହେଇଗଲା ବେସନଟା ଆମର, ଯାହାକି ମାନେ ବାଇଗଣ ବୁଡ଼େଇକି ଦେଲେ ଟିକେ ମାନେ ପଡ଼ିଯାଉଛି, ଗଡ଼ି ଯାଉଛି, ଟିକେ ପତଳା ଗୁଡ଼ାଟା ହେଇଯାଇଛି। ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା, ଯାହାଫଳରେ ଚୁଲି ଆମର ପୁରା ଓଦା ହେଇଯାଇଥିଲା। ସେଥିପାଇଁ ଘରେ ରୋଷେଇ ହେଉଛି। ଘରେ ଏତେ ଗରମ ଲାଗୁଛି। ଆମର ଏ ବାଇଗଣ ଚପ୍ ହେଇଗଲା। ତାପରେ ଏବେ ଆଉ ଯେତିକି ଅଛି ସେଟା ମଧ୍ୟ ଛାଡ଼ିଦେବି। ଆମର ଗୁଡୁ ନାହିଁ, ସ୍କୁଲ ଯାଇଛି, ନହେଲେ ଗୋଟେ ପଟେ ତେଲରୁ ବାହାରିଥାନ୍ତା, ସେ ଗୋଟେ ପଟେ ବସିକି ଖାଇଥାନ୍ତା। ଏପଟେ ଏଗା ମଧ୍ୟ ହେଇଗଲା, ଏଗାକୁ ବାହାର କରିନେଲି। ଆଉ ତେଲ ଢେରଟା ଅଧିକ ହେଲା, ତାକୁ ମଧ୍ୟ କାଢ଼ି ନେଲି ତେଲଟା। ଆଉ ଏବେ ମାନେ ଘାଣ୍ଟ ହେବ ସେଇ ହିସାବର ତେଲ ରଖିକି ମୁଁ ବାହାର କରି ରଖିନେଲି। ତାପରେ ଏପଟେ ପିଆଜ ଆମର ଭଜା ହେଇଗଲା। ତାପରେ ମୁଁ କାଜୁ କିଛିକା ବାଟିକି ଆଣିଥିଲି, ସେଇଟା ମଧ୍ୟ ଦେଇଦେଲି। ତାପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଖାଲି ଅଳ୍ପ ଟିକେ ବ୍ଲାକ୍ ପେପର୍ ଦେଇଛି। ସେଟାକୁ ବି ଭଲ ଭାବରେ ତେଲ ସାଙ୍ଗରେ ଟିକେ ଭାଜି ଦେବାର ଅଛି। ତାପରେ କାଜୁ ଗିନାଟାରେ ଢେରଟା କାଜୁ ଲାଗିଥିଲା। ତାପରେ ସେ ଗିନାଟାକୁ ଧୋଇ ଧୁଆକି ମୁଁ ପାଣି ଦେଇଦେଲି, ଯାହାକି ପାଣି ଅଂଶଟା ମରିଗଲା ଯେତେବେଳେ ମୁଁ ପନିପରିବା ଗୁଡ଼ିକ ଦେଇଦେଲି। ତାପରେ ଏକାକୁ ଭଲ ଭାବରେ ମିକ୍ସ କରିଦେବି ମସଲାଟା ସହିତ। ଆଉ ମିକ୍ସ କରା ଚାଲିଛି। ଟୋଟାଲି ଲୁଣ ଆମର ଆଡ଼୍ କରାହେଇନି। ଲୁଣଟା ଆମର ଶୀଘ୍ର ଆଡ଼୍ କରିଦେଲେ ବାଇଗଣରେ ଟିକେ ଅଳ୍ପ ପାଣି ବାହାରେ, ଅଳ୍ପ ଟିକେ ପାଣି ବାହାରେ। ତାପରେ ଏବେ ପାଣି ଅଂଶ ମରିଗଲା ଆମର, ମାନେ ପନିପରିବା ଗୁଡ଼ିକ ବି କଷା ହେଇଗଲା। ଏବେ ଟିକେ ଖାଲି ଝୋଳ ଟିକେ ଦେଇଦେବା। ତାପରେ ଏବେ ଝୋଳଟା ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବିଲାତି ଗୁଡ଼ିକ ଗୋଟାରେ ଦେଇଛି। ଏବେ ଯାହା ହଉ ସିଝିଗଲା। ମୁଁ ଏବେ ବିଲାତି ଗୁଡ଼ିକ ଫଟେଇ ଦେବି। ମୋତେ ସେ ଫଟେଇବାରେ ବହୁତ ମଜା ଲାଗେ, ଯାହାକି ମୁଁ ସେଥିପାଇଁ ଗୋଟାରେ ପକେଇଥାଏ। ଏବେ ଧନିଆ ପତ୍ର ଏଡ଼୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା। ଏବେ ମୁଁ ବାହାର କରିନେଲି। ତାପରେ ଏବେ ମୁଁ କଢ଼ାରେ ତେଲ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା ଦୁଇଟା ପକେଇଛି। ଆଉ ଏପଟେ ନିଆଁ ଜଳୁନି, ତାକୁ ଯାହା ହଉ ନିଆଁଟା ଜଳେଇଦେଲି। ତାପରେ ଏବେ ଟିକେ ଲଙ୍କା ଭାଜି ନେବା ଫାଷ୍ଟ। ଏବେ ରସୁଣ ଛେଚା ମୁଁ ଅଧା ରସୁଣ ଛେଚା ଦେଇଛି, ଆଉ ଅଧା ରଖିଛି, ପରେ ଦେବି। ଶାଗରେ ବହୁତ ପାଣି ଅଂଶ ବାହାରେ। ପାଣି ଅଂଶ ଟିକେ କମିଗଲା ପରେ ତାପରେ ସେ ଅଧେ ରସୁଣ ଛେଚାକୁ ଦେଇଦେବି। ଏବେ ଆମ ରସୁଣ ଭଜା ହେଇଗଲା। ଏବେ ମୁଁ ଶାଗ ଏଥିରେ ଦେଇଦେଲି। ତାପରେ ଶାଗରେ ଲୁଣ ନ ପକାଇଲେ ପାଣି ବାହାରିବ ନାହିଁ। ଏବେ ମୁଁ ଲୁଣ ଦେଇଦେଲି। ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବି ଲୁଣଟା। ଶାଗରେ ଆମର ପାଣି ଅଂଶ କମି ଆସିଲା। ମୁଁ ଏବେ ରସୁଣ ଆଉ ଟିକେ ଛେଚିକି ରଖିଥିଲି, ସେଇଟାକୁ ଦେଇଦେଲି। ଏବେ ଏକାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଆମ ଶାଗ ଭଜା ପୁରା ରେଡ଼ି ହେଇଗଲା। ଆଜି ପଖାଳ ଖିଆ ଜମିଯିବ। ଚାଲି ଆସ, ପଖାଳ ଖାଇବା ସମସ୍ତେ। ପଖାଳ ନହେଲେ ଖରାଦିନରେ ପେଟ ପୁରିବ ନାହିଁ। ଏବେ ଆମର ଚପ୍ଟା ବି ମଧ୍ୟ ବହୁତ ବହୁତ ଟେଷ୍ଟି ଲାଗୁଥିଲା, ଆଉ ଶାଗ ଭଜାଟା ତ ଆହୁରି ଟେଷ୍ଟି ଲାଗୁଥିଲା। ତା ସାଥିରେ ଲଙ୍କା ଭଜା, ଶାଗ ଭଜାଟା ସାଥିରେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏପଟେ ବାସି ପଖାଳ। ଏବେ ଖାଇସାରି ହେଇ କାଜୁ ସଫା କରାହେଉଛି। କାଜୁ କାଟା ହେଇଥିଲା, ତାପରେ ଦେଖିକି ଏଇ ଯେଉଁ ଚୁପା ଅଂଶଟା ଲାଗିକି ରହିଯାଇଥିଲା। ପୁରା ପରିଷ୍କାର ହେଇଯାଉଛି। ଟିକେ ଗରମ କରିଦେଇଥିଲି, ଚୁଲିରେ ବସେଇ ଦେଇଥିଲି, ବଢ଼ିଆ ସଫା ହେଉଛି, ପୁରା ପରିଷ୍କାର ହେଇଯାଉଛି। ଖାଇଦେବି।
ଆମକୁ ତ ଖୁଜି ଆଗେ ଖୁଜି।
ବହୁତ ସୁନ୍ଦର ଲାଗୁଛି ନାଲିଟା। ରଖିଦେବୁ। ପାଣି ପକେଇବ।
ପାଣିଟା ଟିକେ ଧୁରିଆ କର।
ଏଟା ଖାଇବିନି।
କାହିଁକି? ସେଟା ଗୁଡ଼େଇ ଗୁଡ଼େଇ ଖାଅ ଭାତରେ, ଟେଷ୍ଟି ଲାଗିବ।
ନା, ବଢିଆ।